Hello students, welcome to Acharya Math Class. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର 20ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସର୍ଟ କ୍ୱେଶ୍ଚନ୍। ତ 1 ନମ୍ବରରେ ଦେଇଛି, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ଅନୁକ୍ରମ। 2 ନମ୍ବର କ୍ୱେଶ୍ଚନ୍ଟି ଦେଇଛି, ଗୋଟିଏ ସଂଖ୍ୟା ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ପଦ। ଏବେ ଯିବା ତୃତୀୟ ନମ୍ବର କ୍ୱେଶ୍ଚନ୍କୁ। ତୃତୀୟ ନମ୍ବର କ୍ୱେଶ୍ଚନରେ ଦେଇଛି, କୌଣସି ସଂଖ୍ୟା ଅନୁକ୍ରମର ଏନ୍ ତମ ପଦକୁ ଏହାର ଡ୍ୟାସ୍ କୁହାଯାଏ। ଆନ୍ସର୍ ସାଧାରଣ ପଦ। 4 ନମ୍ବର ଦେଇଛି, ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ସଂଖ୍ୟା ଅନୁକ୍ରମକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ପ୍ରଗତି। 5 ନମ୍ବରରେ ଦେଇଛି, ପ୍ରଗତି ସାଧାରଣତଃ ଡ୍ୟାସ୍ ପ୍ରକାରର। ଆନ୍ସର୍ ହେଉଛି 3। 6 ନମ୍ବରରେ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ହେଲେ ସାଧାରଣ ପଦଟି ଡ୍ୟାସ୍। ଆନ୍ସର୍ ହେଉଛି ଏ ପ୍ଲସ୍ ବ୍ରାକେଟରେ ରହିବ n minus 1 into d। ତାପରେ ଯିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ ଏପିର ପଦମାନଙ୍କ ମଧ୍ୟରେ ଥିବା ଦୂରତାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ସାଧାରଣ ଅନ୍ତର। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଏପିର ପ୍ରଥମ ପଦ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଡ୍ୟାସ୍ ନିର୍ଣ୍ଣୟ କରିପାରିଥିଲେ। ଆନ୍ସର୍ ଜର୍ମାନୀର ଗଣିତଜ୍ଞ ଗାଉସ୍। 9 ନମ୍ବରରେ ଦେଇଛି, ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ଡ୍ୟାସ୍। ଆନ୍ସର୍ ହେଉଛି S n equal to, S n ହେଉଛି ଏନ୍ ତମ ପଦର ସମଷ୍ଟିକୁ ଏସ୍ ଏନ୍ ଲେଖନ୍ତି। ତ S n equal to n by 2 କୁଟିଳ ବନ୍ଧନୀ ଭିତରେ ରହିବ 2 a plus n minus 1 into d। ତାପରେ ଯିବା 10 ନମ୍ବର। 10 ନମ୍ବରରେ ଦେଇଛି, ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ ଡ୍ୟାସ୍। ତ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ S n equal to n into n plus 1 by 2। ତାପରେ 11 ନମ୍ବର ଦେଇଛି, S n minus dash equal to T n। ତ ଆନ୍ସର୍ ହେଉଛି ଏସ୍ ଏନ୍ ମାଇନସ୍ 1। ତ ଏସ୍ ଏନ୍ରୁ ଏସ୍ ଏନ୍ ମାଇନସ୍ 1 ବିୟୋଗ କଲେ ଆପଣଙ୍କର ହେବ ଟି ଏନ୍। 12 ନମ୍ବରରେ ଦେଇଛି, ଅନ୍ତର ସୂତ୍ର ଇକ୍ୱାଲ୍ ଟୁ ଡ୍ୟାସ୍। ଅନ୍ତର ସୂତ୍ର ହେଉଛି 1 by n into n plus 1 equals to 1 by n minus 1 by n plus 1। 13 number ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ ଡ୍ୟାସ୍। ଆନ୍ସର୍ ହେଉଛି ଏନ୍ ସ୍କୋୟାର। ଏବେ ଯିବା 14। 14 ନମ୍ବରରେ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ ଡ୍ୟାସ୍। ଆନ୍ସର୍ ହେଉଛି n into n plus 1। 15 number, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ dash. Answer n into n plus 1 into 2 n plus 1 by 6। 16 number, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ dash. Answer n into n plus 1 by 2ର whole square. 17 number, N ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ଡ୍ୟାସ୍ ସଙ୍ଗେ ସମାନ। ଆନ୍ସର୍ ହେଉଛି ବର୍ଗ ସଙ୍ଗେ ସମାନ। 18 ନମ୍ବର, ପଦମାନଙ୍କର ସମଷ୍ଟିକୁ ସଂକ୍ଷେପରେ ଡ୍ୟାସ୍ ଅକ୍ଷର ବ୍ୟବହାର କରାଯାଇ ପ୍ରକାଶ କରାଯାଇଥାଏ। ଆନ୍ସର୍ ହେଉଛି ଗ୍ରୀକ୍ ଅକ୍ଷର। ସିମ୍ବଲଟି ନିଆ ହେଉଛି, ସିମ୍ବଲଟିର ନାଁ ହେଉଛି ସିଗ୍ମା। ତ ସିମ୍ବଲଟିକୁ ଦେଖି ନିଅନ୍ତୁ କେମିତି ଲେଖା ହେଇଛି, ସିଗ୍ମା। 19 ନମ୍ବର କ୍ୱେଶ୍ଚନ୍, ଦୁଇ ଗୋଟି ସଂଖ୍ୟା ଏ ଓ ବି ଦିଆଯାଇଥିଲେ ସେ ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ ଡ୍ୟାସ୍। ଆନ୍ସର୍ ହେଉଛି a plus b by 2। ତ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ଯେଉଁ ସମାନ୍ତର ମଧ୍ୟକଟି କେମିତି ବାହାରିବ ନା a plus b by 2। ତାପରେ 20 number, a comma x 1 comma x 2 comma x 3 dot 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 x n comma b ଏପିରେ ରହିଲେ ସାଧାରଣ ଅନ୍ତର କେତେ ହେବ? ତ ତାର ସାଧାରଣ ଅନ୍ତର ହେବ b minus a by n plus 1। ତ ଇଏ ତ ଥିଲା ଆପଣଙ୍କର ଆଜିକାର 20ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍।
ଆଶା କରୁଛି ଆଜିକାର 20ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଆଉ ଆମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଯଦି ଚାହୁଁଛନ୍ତି ଏମିତି ପ୍ରକାର ଅବଜେକ୍ଟିଭ୍ ଦରକାର ହେଉଛି, ତେବେ ଆମକୁ କମେଣ୍ଟରେ ଦର୍ଶାନ୍ତୁ। ଆଉ ଯଦି PDF ଦରକାର ହେଉଛି, ତେବେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଲେଖି ଜଣାନ୍ତୁ। ଦେଲେ ଆମେ କ'ଣ କରିବୁ ନା ଆପଣଙ୍କ ପାଇଁ PDF ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।